କଳାପାହାଡ଼ କରିଥିଲା କ'ଣ ନା, ଆମ ମନ୍ଦିର ଭାଙ୍ଗିବା ସାଙ୍ଗେ ସାଙ୍ଗେ ସଂସ୍କୃତିକୁ ଧ୍ୱଂସ କରିବାର ଗୋଟେ ଚିନ୍ତାଟେ କରିଥିଲା। ଆମର କୁହା ହେଇନି କି, ଆଇଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହେଡ଼ା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଏ କଥାଟି ଆମର ଅଛି। ଆପଣ ଭାବୁଥିବେ ହଇଓ କଳା ପାହାଡ଼କୁ କିଏ ମନେ ପକେଇଲ ଏବେ? ଆଜ୍ଞା, ହାଲି ହାଲି ଗୋଟେ ମଡ଼ର୍ଣ୍ଣ କଳା ପାହାଡ଼ ହାବୁଡ଼ରେ ପଡ଼ିଯିବ। ସିଏ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଆଉ ଆମ ମହାନ ସଂସ୍କୃତି ଉପରେ ଚୋଟ ମାରୁଛି। ସେଇଥିପାଇଁ ୟାକୁ କଳା ପାହାଡ଼ କହିଲୁ ବନ୍ଧୁ। କିଏ ସେ କଳା ପାହାଡ଼? ଦୃଶ୍ୟ ଦେଖନ୍ତୁ।
ରେ ମୁରାରେ ମଧୁକୈଟଭ ଭାଲେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ହେ ନାଥ ନନ୍ଦ ଆସୁତ ବାସୁଦେବ, ହେ ନାଥ ନନ୍ଦ ଆସୁତ ବାସୁଦେବ, ନିରାଶ୍ରୟ ମା ଜଗଦୀଶ ରକ୍ଷ।
ଗଜାନନ ଆରାଧନା କରୁଛନ୍ତି ଏ ଯୁଗର କଳା ପାହାଡ଼ ମାନେ ଡାନ୍ସିଂ ପୂଜକ। କୋଉ ଢଙ୍ଗରେ ମନ୍ତ୍ର ପଢ଼ା ଚାଲିଛି ଦେଖନ୍ତୁ।
No, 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 no.
ଆରେ ତମ ସ୍କ୍ରୁପରୁ ଢିଲାଇ ଗଳି ପଡ଼ିଛି ନା ତମେ କ'ଣ ମାଲଫାଲ ପିଇ ଦେଇଛ, କ'ଣ ହେଇଛି କ'ଣ? ଆପଣ ୟା ରଙ୍ଗ ଢଙ୍ଗ ଦେଖନ୍ତୁ ଆଜ୍ଞା, ରଙ୍ଗ ଢଙ୍ଗ ଦେଖିକି ଛାତି କ'ଣ ହେଇଯାଉଛି, କହି ହେଉନି ଆଜ୍ଞା। ଆରେ ମୂର୍ଖ, ଯଦି ତମେ ମନ୍ତ୍ରତନ୍ତ୍ର କିଛି ଜାଣିନ, ଇଏ ବ୍ରାହ୍ମଣ କୂଳର ଇଏ ଅପଦଶା କାହିଁ କରୁଛ? ଆରେ ଏ ବ୍ରାହ୍ମଣ କୂଳ କଳଙ୍କ, ଯଦି ମନ୍ତ୍ରଫନ୍ତ୍ର ଠିକରେ ଆସୁନାହିଁ, ଯଦି ଶ୍ରଦ୍ଧାର ସହିତ ପୂଜା କେମିତି କରାଯାଏ ଜଣା ନାହିଁ, ତାହେଲେ ବିଦ୍ୟାର ଦୁରୁପଯୋଗ କର ନାହିଁ। ଏ ଅଧିକାର ତମକୁ କେହି ଦେଇନାହାନ୍ତି। ବେଦୋକ୍ତ ମନ୍ତ୍ର ସାଧାରଣ ମନ୍ତ୍ର ନୁହଁ କି ହିନ୍ଦୁ ଦେବାଦେବୀ ପଥର ନୁହଁ। ଇଏ କଥାକୁ ଗଣ୍ଠି କରିକି ରଖିବା କଥା, ସମସ୍ତେ ମନେ ରଖିବା କଥା। ନହେଲେ ଠିକଣା ବେଳକୁ ଯିବ ଲେଉଟୁ ନଥିବ, ଆଉ ଡ୍ୟାନ୍ସ କରିବା ପାଇଁ ଗୋଡ଼ ବି ଚାଲୁନଥିବ। ହଁ, ଦେବାଦେବୀକୁ ଅପମାନ କରି କେହି ବର୍ତ୍ତି ନାହାନ୍ତି ବନ୍ଧୁ, ସମସ୍ତେ ଫଳ ଭୋଗିଛନ୍ତି। ସେ ଗଜନୀର ମାମୁଦ ହଉ କି ମହମ୍ମଦ ଘୋରି ହଉ, ଯିଏ ହଉ, ସମସ୍ତେ ଠିକଣା ସମୟରେ ଠିକଣା ବାମ୍ଫ ନେଇଛନ୍ତି। ତମେ ଏମିତି କୋଉ ଗାଈର ଗୋବର କିଅ? ଓ ହଁ, ସେ ଅତ୍ୟଧିକ ଅତ୍ୟଧିକ ବନ୍ଧୁ। ଏ କଥା ଆମେ ଦେଖେଇବାର ଏକମାତ୍ର କାରଣ ହେଉଛି ଯେ ସଂସ୍କୃତି ଉପରେ ଅପମାନକୁ ସହିବା ଉଚିତ ନୁହେଁ, କେହି ସହିବା ଉଚିତ ନୁହେଁ। ଆମ ସଂସ୍କୃତି, ଆମ ପରମ୍ପରା, ସେ ସତ୍ୟ, ସେ ସନାତନ, ଇଏ ଅଜର ଅମର ହେଇକି କାଳ କାଳକୁ ବଞ୍ଚିକି ରହିଛି, ଆସନ୍ତାକାଲି ବି ଥିବ। ଏମିତିଆ କିଛି ଲୋକଙ୍କ ଯୋଗୁଁ ସେ କିଛି ହେବ ନାହିଁ। ଜଗନ୍ନାଥଙ୍କୁ ଧନ୍ୟବାଦ ଦିଅନ୍ତୁ ଆଜ୍ଞା, ଠିକଣା ଲୋକଙ୍କ ହାବୁଡ଼ରେ ଲୋକଟା ପଡ଼ିନାହିଁ ନା ୟା ନାଁରେ ମାମଲା ହେଇଛି। ଏଇଠି ଓ ଭାଇନା, ଯଦି ଭଲ ଗତି ଅଛି ସାମାଜିକ ଗଣମାଧ୍ୟମରେ କ୍ଷମା ମାଗ, ନହେଲେ ଆଗକୁ କ'ଣ ହେବ କେହି କହିପାରିବେନି। ଆଉ ଛେପ ପକେଇବେ ଲୋକ ଏଗୁଡ଼ାକ ଦେଖିଲେ। ଆଉ ଗୋଟେ କଥା, ଛୋଟିଆ କଥା କହିବାକୁ ଚାହୁଁଛି, ଏଇ ଯେଉଁ ଅନୁଷ୍ଠାନ ଯେଉଁଠି ପୂଜା ଆୟୋଜନ ହେଇଛି, ସେ ଘର ହେଉଛି କି ଅନୁଷ୍ଠାନ ହେଉଛି ଆମେ ଜାଣିନୁ ଆଜ୍ଞା, କେଉଁଠୁ ଆସିଛି ସୋର୍ସ ଆମେ ଜାଣିପାରୁନୁ। ଏ ସେ ଯେଉଁ ନନା ଏସବୁ କାଣ୍ଡ କଲାବେଳେ ଯେଉଁ ହେଁ ଫେ ଫେ ହସୁଛନ୍ତି, କେଉଁ ଖୁସିରେ ହସୁଛନ୍ତି ଆଜ୍ଞା?
ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ
ଆରେ ବାପରେ, ଫାର୍ଷ୍ଟ ଟାଇମ୍ ଦେଖୁଛି।
ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ହେ ନାଥ ନନ୍ଦ।
ୟାର।
ହେଁ, ଦିଅଙ୍କୁ ଅପମାନ କରାହେଉଛି, ଆମେ ତାମସା ଦେଖିକି ଖୁସି ହେଉଛୁ। ନାଇଁ, ନାଚ ତାମସା ଦେଖିବାର ଅଛି, ଟିଭି ଲଗାନ୍ତୁ, ମ୍ୟୁଜିକ୍ ଚ୍ୟାନେଲ୍ ଲଗାନ୍ତୁ, ଦେଖନ୍ତୁ, ହସନ୍ତୁ। ଆଉ ଦିଅଙ୍କୁ ଖଟୁଲିରେ ବସେଇକି ଇଏ ଲୀଳା ଆଜ୍ଞା। ଯଦି ଦିଅଙ୍କୁ ପୂଜା କରିବା ପାଇଁ ବିଧିବିଧାନ ଜାଣିନାହାନ୍ତି, ପୂଜା କରିବାର ଦରକାର ନାହିଁ। ମନ ଭିତରେ ଭାବନ୍ତୁ, କେହି ତ କହିନାହାନ୍ତି ବଡ଼ ପାଟି କରି ପୂଜା କରିବା, କେହି ତ କହିନାହାନ୍ତି ମୂର୍ତ୍ତି କିଣିକି ପୂଜା କରିବା ପାଇଁ, କିଏ କହିଛନ୍ତି କି? ସେଠି ଯେଉଁ ଛୁଆ ଗୁଡ଼ାକ ଅଛନ୍ତି ସବୁ, ସେ ଶିଖିବେ କ'ଣ ଆମଠୁ?
ସେମାନେ ବି ଭବିଷ୍ୟତରେ ଏମିତିଆ କାମ କରିବେ ନା ନାଇଁ କି? ହଁ, ତାପରେ ଆମେ ସେମାନଙ୍କୁ କହିବା ଏ ପିଲା ଗୁଡ଼ାକ ସଂସ୍କାରିତ ହେଲେ ନାହିଁ, ଏ କିଛି ହେଲେ ନାହିଁ, ଏ ଧ୍ୱଂସ ହେଇଗଲେ, କହିଲେ ଲାଭ କ'ଣ? ତାଙ୍କ ସାମ୍ନାରେ ତ ଆମେ ଏଇଆ ବାଢ଼ିକି ଥଉଛୁ। କେମିତି ପ୍ରଶ୍ରୟ ଆପଣ ଦେଲେ ଆଜ୍ଞା? ଏମିତିଆ ଧର୍ମ ଛଡ଼ାକୁ ତୁରନ୍ତ ବିଦା କରିବା କଥା। ଛି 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 ଛି। ଆମେ ଆଜ୍ଞା ଏ ଆତଙ୍କବାଦୀକୁ କହିବାକୁ ଚାହୁଁ, ନିଜ ଜନ୍ମ କଲା ବାପାକୁ ସେ ପଚାରନ୍ତୁ ସେ କେତେ ବଡ଼ ଅପରାଧ କରିଛନ୍ତି। ଅଗ୍ରପୂଜ୍ୟ ଗଜାନନଙ୍କୁ ଅପମାନ ଦେଇନାହାନ୍ତି କେବଳ ବନ୍ଧୁ, ସନାତନ ସଂସ୍କୃତିର ସବୁ ଦେବାଦେବୀଙ୍କୁ ସେ ଅପମାନ କରିଛନ୍ତି। ଏଇଟା ଛି କହିବୁ, ଥୁ କହିବୁ, ଆଗକୁ ଯିବୁ।